ଦରିଦ୍ର ହେଉଛି ପାକିସ୍ତାନ, ଦରଦାମ ଆକାଶ ଛୁଆଁ। ବର୍ତ୍ତମାନ ସମୟରେ ଇମ୍ରାନ ଖାନଙ୍କ ନିଦ ହଜିଯାଇଛି। ପାକିସ୍ତାନ ଉପରେ ମହଙ୍ଗା ମାଡ଼। ଶେଷରେ ଏହି କଥାକୁ ସ୍ୱୀକାର କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ନିଜର ଦେଶବାସୀଙ୍କ ସହ ଲାଇଭ୍ କଲ୍ ସମୟରେ ଗୋଟେ ପ୍ରଶ୍ନର ଉତ୍ତର ଦେଇ ଇମ୍ରାନ କହିଛନ୍ତି, ପାକିସ୍ତାନ ପାଇଁ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି ମୁଦ୍ରାସ୍ଫୀତି ଓ ଦରଦାମ ବୃଦ୍ଧି, ଯାହା ପାଇଁ ଦେଶର ଆର୍ଥିକ ସ୍ଥିତି ଭୁଶୁଡ଼ି ପଡ଼ିଛି। ଏହା ପଛର ମୁଖ୍ୟ କାରଣ କରୋନା ବୋଲି କହିଛନ୍ତି ଇମ୍ରାନ ଖାନ। ତେବେ ଦେଶର ଏଭଳି ପରିସ୍ଥିତି ଯୋଗୁଁ ସେ ରାତିରେ ଶୋଇପାରୁନଥିବା ମଧ୍ୟ ପ୍ରକାଶ କରିଛନ୍ତି। ଖାଲି ଏତିକି ନୁହେଁ, ପାକିସ୍ତାନରେ ଯେବେଠାରୁ ଇମ୍ରାନଙ୍କ ତହରିକ ଏ ଇନସାଫ ନେତୃତ୍ୱାଧୀନରେ ସରକାର ଗଠନ ହୋଇଛି, ସେବେଠାରୁ ଆର୍ଥିକ ଦୁରାବସ୍ଥା ଆରମ୍ଭ ହୋଇସାରିଛି। ଉପାୟଶୂନ୍ୟ ହୋଇ ପାକିସ୍ତାନ ଚୀନଠାରୁ ଆରମ୍ଭ କରି ଆମେରିକା ସହ ବିଭିନ୍ନ ରାଷ୍ଟ୍ରଙ୍କ ଋଣ ନେବାରେ ଲାଗିଛି। Bureau report, news SN.